ପଞ୍ଚାୟତ ନିର୍ବାଚନ ଆଗରୁ ପ୍ରସ୍ତୁତ ରଣନୀତି। ଦିଲ୍ଲୀରୁ ଫେରିବା ପରେ ସୁପ୍ରିମୋଙ୍କ ସିକ୍ରେଟ୍ ପ୍ଲାନ୍। ପରାଜୟର 2 ବର୍ଷ ପରେ ପୁଣି ଅଣ୍ଟା ସଳଖିଲା ବିଜେଡି। ବିଜେଡିର ନିର୍ବାଚନ ପରାଜୟକୁ 2 ବର୍ଷ ପୂରିଛି। ଆଉ ଏପରି 2 ବର୍ଷ ଭିତରେ ବିଜେଡି ଅନେକ ବିପର୍ଯ୍ୟୟକୁ ସାମ୍ନା ବି କରିଛି। କହିବାକୁ ଗଲେ ବିଜେଡିକୁ ଭାଙ୍ଗିବାକୁ କଳ ବଳ କୌଶଳ ଲଗାଇ ଦେଇଛି ଶାସକ ବିଜେପି। ପଞ୍ଚାୟତ ସ୍ତରରୁ ଅନେକ ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ବିଜେଡି ନେତାଙ୍କୁ ବିଜେପି ହାତେଇ ନେବାରେ ସଫଳ ହୋଇଛି। ତେବେ ଏହାରି ଭିତରେ ବିଜେଡିକୁ ପୁଣି ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାନସଭା ଓ ଲୋକସଭା ନିର୍ବାଚନରେ ପରାଜିତ ହୋଇଥିବା ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା କରିଛନ୍ତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟରଙ୍କ ମନୋଭାବ ବୁଝିବା, ସଂଗଠନର ଦୁର୍ବଳତା ଚିହ୍ନଟ କରିବା ଏବଂ ଆଗାମୀ ରଣନୀତି ପ୍ରସ୍ତୁତ କରିବା ଉପରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ରାଜ୍ୟରେ ବଢୁଥିବା ଅପରାଧ ଏବଂ ବିଶେଷ କରି ମହିଳାମାନଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ବିଫଳତା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ବଢୁଥିବା ସାଧାରଣ ଜନତାଙ୍କ ଅସନ୍ତୋଷ, ଭୋଟର ତାଲିକା ପ୍ରସ୍ତୁତିରେ ହୋଇଥିବା ଅନିୟମିତତା ଓ ଏହାର ରାଜନୈତିକ ପ୍ରଭାବ, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନରେ ହେଉଥିବା ବିଳମ୍ବ ଏବଂ ବରିଷ୍ଠ ନାଗରିକଙ୍କ ସମସ୍ୟା ଉପରେ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଆଗକୁ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏହାକୁ ନଜରରେ ରଖି ପୁଣି ମୈଦାନକୁ ଓହ୍ଲାଇବାକୁ ଘୋଷଣା କରିଛନ୍ତି ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ନବୀନ ପଟ୍ଟନାୟକ। ଏନେଇ ସେ ଜିଲ୍ଲାକୁ ଜିଲ୍ଲା ବୁଲି ପୁଣି ଦଳୀୟ ସଂଗଠନକୁ ମଜବୁତ କରିବାକୁ ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଜିଲ୍ଲା ଗସ୍ତ ପୂର୍ବରୁ ନବୀନ ପଟ୍ଟନାୟକ 100ଟି ବିଧାନସଭା ମଣ୍ଡଳୀର ନେତାଙ୍କ ସହ ଆଲୋଚନା କରିବା ଏବଂ ସେମାନଙ୍କଠାରୁ ପରାମର୍ଶ ମଧ୍ୟ ନେଇଛନ୍ତି। 2 ଦିନ ତଳେ ଦିଲ୍ଲୀରୁ ଫେରିଥିଲେ ନବୀନ। ଏହାପରେ ପରାଜିତ ପ୍ରାର୍ଥୀଙ୍କ ସହ ଶଙ୍ଖ ଭବନରେ ବିଜେଡି ସୁପ୍ରିମୋଙ୍କ ମାନସ ମନ୍ଥନ ଅନେକ କିଛି ବାର୍ତ୍ତା ଦେଉଛି। ଏହି ବୈଠକରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ମଧ୍ୟ ଦୃଢ଼ ଆଲୋଚନା ହୋଇଛି। କିଭଳି ତୃଣମୂଳ ସ୍ତରରେ ଦଳକୁ ଅଧିକ ମଜବୁତ କରାଯିବ, ସେ ନେଇ ନବୀନ ଆଲୋଚନା କରିଛନ୍ତି। Bureau report, Biraja news.